ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ସୋମବାର ଆଉ ଟାଇମ୍ ହେଲାଣି 8ଟା ହେଇଗଲାଣି। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବାଇଗଣର ରେସିପି କହିବି। ଯେଉଁ ମାନେ ଆମେ ତ ସବୁବେଳେ ବାଇଗଣ ଭଜା, ବାଇଗଣ ଭର୍ତ୍ତା, ବାଇଗଣ ତରକାରୀ ଏମିତି କରୁ, କିନ୍ତୁ ଆଜି ମୁଁ ମୋର ନିଜ ଆଇଡ଼ିଆରେ ଗୋଟେ କରିଛି ବାଇଗଣ କୋଫ୍ତା କରି, ଯେଉଁଟାକି ଭଲ ଲାଗୁଥିଲା। ଆଉ ଏଇଟା ସ୍ନାକ୍ସ ହିସାବରେ ଖାଇପାରିବେ। ଆଉ ବାଇଗଣର ଆମର ଯେଉଁ କରିଥାଉ ଚପ୍, ତାଠୁ ବି ଏଇଟା ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ସ୍ନାକ୍ସ ହିସାବରେ ବହୁତ ଭଲ ଲାଗିବ। ତରକାରୀ ମୁଁ କରିଥିଲି ଆଉ ତରକାରୀରେ ବି ଭଲ ଲାଗୁଥିଲା ତ, କିନ୍ତୁ ସ୍ନାକ୍ସ ହିସାବରେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ବାଇଗଣକୁ ପୋଡ଼ି ନେଇଛି। ମୁଁ 2ଟା ବାଇଗଣ ନେଇଛି, ଆଉ ଆପଣମାନେ ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ନେବେ। ବଡ଼ ବାଇଗଣ ହେଲେ 2ଟା ବି ନେଇପାରିବେ ଆଉ ଆରାମସେ ଖାଇପାରିବେ ଘରର 4-5 ଜଣ। ଆମର 4 ଜଣଙ୍କ ପାଇଁ ଏଇଟା ପୁରା ଯଥେଷ୍ଟ ହେଇଯାଇଥିଲା। ଆଉ ସ୍ନାକ୍ସ ହିସାବରେ ଆମେ ବହୁତଟା ଖାଇ ଦେଇଥିଲୁ ଆଉ ତରକାରୀରେ ବହୁତ କମ୍ ୟୁଜ୍ କରିଥିଲି। ତ ବାଇଗଣକୁ ମୁଁ ପୋଡ଼ିକି ତାକୁ ତା ଦେହରୁ ଚୋପା ବାହାର କରିଦେଇଛି। ଭଲ ଭାବରେ ପୋକ ଅଛି କି ନାହିଁ ବି ଦେଖିକି ବାଛି ଦେଇଛି। ଆଉ ସେଥିରେ ମୁଁ ପକେଇଛି ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ପକେଇ ଦେଇଛି। ତ ଏଇଠି ବୋଧେ ଭିଡ଼ିଓଟା ଟିକେ କଟ୍ ହେଇଯାଇଛି, ମାନେ ମୋର ଯେଉଁ କ'ଣ କ'ଣ ପକେଇଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ମୁଁ ପକେଇଥିଲି ଗୋଟେ ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ବେସନ। ବେସନ 2-4 ଚାମଚ ପାଖାପାଖି ନେଇଥିଲି, ଯେତିକି ଦରକାର। ଆଉ ଏମିତି ଚାମଚରେ ଦେଉଛି, ହାତରେ ଦେଲେ ଭଲ ହେବ, ବରା ସେପ୍ର କରିବେ ତ ହାତରେ ଦେଲେ ବି ଭଲ ହେବ, କିନ୍ତୁ ମୁଁ ଚାମଚରେ ପକାଇ ଦେଉଛି ଆଉ ତାକୁ ଟିକେ ପ୍ରେସ୍ କରି କରି ଦେଉଛି। ସେ ବରା ସେପ୍ ଟାଇପ୍ର ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା। ଆଉ ଯଦି ଧନିଆ ପତ୍ର ଥିବ ନା, ଧନିଆ ପତ୍ର ବି ଟିକେ ମିଶାଇ ଦେବେ। ଆଉ ମୋ ପାଖରେ ଥିଲା କିନ୍ତୁ ଅଳ୍ପ ଥିଲା, ସେଇଥିପାଇଁ ମୁଁ ତରକାରୀରେ ପକାଇବି ବୋଲି ମୁଁ ୟୁଜ୍ କରିନଥିଲି, ତ ସେଇଥିପାଇଁ। ତ ଦେଖନ୍ତୁ ମୁଁ କେମିତି କରୁଛି। କହିଦେଲି, ପୁଣି ଆଉ ଥରେ କହି ରଖୁଛି। 2ଟା ବାଇଗଣ ତାକୁ ଭଲ ଭାବରେ ପୋଡ଼ି ଦେଇଥିଲି। ତାପରେ ତା ଦେହରୁ ଭଲସେ ଚୋପା ବାହାର କରିଦେଇଥିଲି ଆଉ ତାକୁ ତା ଭିତରେ କ'ଣ ଅଛି, ପୋକ ଅଛି କି ନାହିଁ ତାକୁ ବି ବାହାର ବାଛି ଦେଇଥିଲି। ତାପରେ ଗୋଟେ ବଡ଼ ପିଆଜ, 2-4 ଖଣ୍ଡ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ବେସନ 4 ଚାମଚ, ଯେତିକି ଦରକାର ହେବ ଗୋଳେଇବା।
ଆଉ ନେଇଥିଲି ଗୁଣ୍ଡ ମସଲା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତାକୁ ଗୋଳେଇ ଦେଇଥିଲି ତାକୁ ମିଶେଇକି।
ସେତିକି ନେଇଥିଲି ଆଉ ସେଇଟା ତ ମୋର ଭିଡ଼ିଓରେ ବୋଧେ କଟ୍ ହେଇଯାଇଛି, ଜାଣିପାରିନି ମୁଁ, ତ ସେଥିପାଇଁ ମୁଁ କହିଦେଉଛି, ଭଲରେ କହି ରଖୁଛି। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ, ବହୁତ ହି ଭଲ ଲାଗୁଥିଲା। ଆଉ ମୁଁ ଯେଉଁଟା ବି ରେସିପି ଦେଇଛି ନା, ମୁଁ ଟ୍ରାଏ କରିଛି, 2-3 ଥର ଟ୍ରାଏ କରିଛି, ତାପରେ ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ୟୁନିକ୍ କରିବା ପାଇଁ ସବୁବେଳେ ମୋର ଇଚ୍ଛା। ଆଉ ଆପଣମାନେ ଭାବିବେନି ନାଇଁ ଏମିତି କରୁଛି କ'ଣ ବୋଲି, କିନ୍ତୁ ଭଲ ଲାଗୁଥିଲା, ଭଲ ଲାଗେ। ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଥିଲା ଆଉ ତାକୁ ମୁଁ ଓଲଟେଇ ନେଇଛି। ଏମିତି ସବୁ ବରା ଗୁଡ଼ିକୁ ଭାଜିଦେବା।
ଛଣା ସରିଗଲା। କେମିତି ଦେଖାଯାଉଛି? ବାହାରୁ ଲାଇଟ୍ ଆସୁଛି, ସେଥିପାଇଁ କ୍ୟାମେରାରେ ଭଲ ଦେଖାଯାଉନି, ବେଶୀ ଟିକେ ପଡ଼ିଲା ଟାଇପ୍ର ଦେଖାଯାଉଛି, କିନ୍ତୁ ନାଇଁ, ପୁରା ବହୁତ ଭଲ ଭାବରେ ହେଇଥିଲା। ଆଉ ମୁଁ କରି କରିବା ପାଇଁ ଏଇଠି ମୁଁ ଆଳୁକୁ ଭାଜି ଦେଉଛି, ଆଉ କୋଫ୍ତା ସହିତ ମୁଁ ଆଳୁକୁ ବି ଟିକେ ମିଶାଇ ନେବି। କ'ଣ ପାଇଁ ନା ଆମେ ପୁରା ଅଧା ଖାଇ ନେଇଯାଇଥିଲୁ, ଖାଇ ନେଇଥିଲୁ, ଆଉ ଯେତିକି ଥିଲା ତାକୁ ଛାଣିକି କଲାବେଳକୁ ତରକାରୀ ଟିକେ କମ୍ ପଡ଼ିଯିବ, ତ ସେଥିପାଇଁ ମୁଁ ଆଳୁକୁ ମିଶାଇ ଦେବି। ଆଉ ଭାଜିଲା ବେଳେ ମୁଁ ଟିକେ ଲୁଣ ଆଉ ହଳଦୀ ଦେଇଦେଇଛି, ଜଲ୍ଦି ଟିକେ ସିଝିଯିବ। ଆଉ ତାକୁ କିଛି ସମୟ ଢାଙ୍କି ଦେବା, ଆଳୁ ଟିକେ ସିଝିଯିବ ତେଲରେ ଆଉ ଭାଜି ବି ହେଇଯିବ। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ବାହାର କରିବା, ତାପରେ ମସଲା ଦେବା। ଦେଖନ୍ତୁ, ଦେଖିପାରୁଥିବେ ମୋର ଆଳୁ କେତେ ସୁନ୍ଦର ହେଇଯାଇଛି। ଆଉ ଏବେ ମୁଁ ସେଇ ପ୍ଲେଟ୍ରେ ହିଁ ବାହାର କରିଦେବି। ଏବେ ତାପରେ ମୋର ଯେଉଁ ବଳକା ବଡ଼ି ପଡ଼ିଥିଲା, 2 ଚାମଚ ପାଖାପାଖି ତେଲ ଥିଲା, ସେଥିରେ ମୁଁ ଦେଇଦେଉଛି ଟିକେ ଜିରା। ଜିରା ପକାଇଦେବି। ଆଉ ତେଲ ବହୁତ ଜୋରସେ ଗରମ ହେଇଯାଇଥିଲା, ପୁରା ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, ତଥାପି ଗରମ ହେଇଯାଇଥିଲା। ତ ପୁରା ଏମିତି ଦେଉ ଦେଉ ପୁରା ଧୂଆଁ ବାହାରି ଆସୁଥିଲା ମସଲା। ତ ମୁଁ ବାଟିକି ରଖିଥିଲି ଏଇଠି ମସଲାରେ ପିଆଜ, ରସୁଣ, ଅଦା ଆଉ ବାସ୍ ସେତିକି। ତ ମୁଁ ତ ବେଶୀ କିଛି ବି ମସଲା ୟୁଜ୍ କରେନି, ତ ସେଥିପାଇଁ। ତ ଏବେ ଆମେ ଦେବା ଗୁଣ୍ଡ ମସଲା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ। ବାସ୍, ଲଙ୍କାଗୁଣ୍ଡ ତ ବୋଧେ ମୁଁ ୟୁଜ୍ କରିନି ନା କ'ଣ କରିଛି କେଜାଣି। ଟିକେ କରି ପାଉଡ଼ର, ଲୁଣ, ସବୁ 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 ଯାହା ବି ଆମେ ୟୁଜ୍ କରୁ ସବୁକୁ ଆମେ ଏବେ ଦେଇଦେବା। ଆଉ ମୁଁ ବେଶୀ ସିମ୍ପଲ୍ରେ ହିଁ କରିବା ପାଇଁ ଟ୍ରାଏ କରେ, ସିମ୍ପଲ୍ରେ ଟିକେ ଭଲରେ କରିବା ପାଇଁ ଟ୍ରାଏ କରେ। ଆଉ ତ ବେଶୀ ମସଲା ମସଲି ୟୁଜ୍ ନ କରିକି କେମିତି ଭଲ ହେଇପାରିବ ସେଇଟା କରିବା ପାଇଁ ଚେଷ୍ଟା କରେ। ମୋବାଇଲକୁ ରଖିବା ପାଇଁ ଜାଗା ମୋର ସେମିତି ନଥିଲା, ତ ମୁଁ କ'ଣଟା ତା ଉପରେ ଦେଇକି ରଖିଥିଲି, ତ ସେଥିପାଇଁ ମୁଁ ମୋର ଭଲସେ ଦେଖାଯାଉନି ଏ ଯେଉଁ ମସଲା, ତ ସେଥିପାଇଁ ଆପଣମାନେ ଟିକେ ଦେଖିପାରୁନଥିବେ। ଏଇଟା ଆଗର ଭିଡ଼ିଓଟା, ଆଗରୁ ମୁଁ ଏଇଟା କରିକି ରଖିଥିଲି, ଆଉ ଏଇଟା ମୁଁ ଆଜି ସେୟାର କରୁଛି ଆପଣମାନଙ୍କୁ। ଆଉ ଏବେ ତ ମୁଁ ରୋଷେଇ ଘର ସେଟିଂ କଲା ପରେ ମୋବାଇଲ ରଖିବା ପାଇଁ ସୁବିଧା ହେଇଯାଉଛି ଟିକେ, ତ ଏବେ ଠିକ୍ସେ କରି ହେବ ବୋଧେ, କିନ୍ତୁ ମୁଁ ଆଉ କରିନି ଟ୍ରାଏ। ଦେଖନ୍ତୁ, ମୁଁ ଗୋଟେ ଏବେ ଟମାଟୋ ଦେଇଦେଲି। ମସଲାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋ ହେଇଯିବା ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବା, ତାପରେ ଆମେ ଛାଡ଼ିଦେବା ତାକୁ ଘୋଡ଼େଇକି।
ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ଆଳୁକୁ ଫାଷ୍ଟ ଦେଇଦେବି। ଯେଉଁ ଆଳୁଟା ବି ଯଦି ସିଝି ବି ନଥିବ ତାହେଲେ ହେଇଯିବ, ସେଥିପାଇଁ। ମୁଁ ଏଇଟା ଯେଉଁ ଗୋଳେଇଥିଲି ବାଇଗଣ ବେସନ ଦେଇକି, ତ ସେଇଥିରେ ପାଣି ଟିକେ ପକେଇକି ମୁଁ ତରକାରୀରେ ୟୁଜ୍ କରିନେଲି। ଯେତିକି ଝୋଳ ଦରକାର ସେତିକି ଦେବେ। ଏଇଥିରେ ଯେହେତୁ ବେସନ ପଡ଼ିଛି ତ ପାଣି ସକ୍ କରିନେବ। ତ ଆପଣମାନଙ୍କର ଯଦି ପତଳା ଝୋଳ, ଆଉ ଏଇ ତରକାରୀଟାକୁ ପତଳା ଝୋଳ କଲେ ହିଁ ଭଲ ଲାଗିବ ଟେଷ୍ଟ। ମୋଟା ହେଇଯାଇଥିଲା ମୋର ଟିକେ, ତାପରେ ପୁଣି ମୁଁ ଆଉ ଟିକେ ପାଣି ଦେଇକି ତାକୁ ପତଳା ପତଳା କରିଥିଲି, ଆଉ ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ସେ ଯେଉଁ କୋପ୍ତା ଗୁଡ଼ିକୁ ତା ଉପରେ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଖାଲି 5 ମିନିଟ୍ ପାଖାପାଖି। ଟିକେ ଫୁଟିଯିବା ପାଇଁ, ଟିକେ ପାଣି ଟିକେ ତା'ର ସକ୍ କରିନେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ମାଛ ଟାଇପ୍ର ଦେଖାଯାଉଛି, ମାଛ ଯେମିତି ହେଇଥାଏ ନା ମାଛ ଭଜା, ସେଇ ଟାଇପ୍ର। ଟିକେ ଘୋଡ଼େଇ ଦେବା,